ଆପଣ ଯୋଉ AISF ତରଫରୁ ଆଜି ରାଜରାସ୍ତାରେ ଯୋଉ ଆନ୍ଦୋଳନ କରିଛନ୍ତି ସୌମ୍ୟାଶ୍ରୀ ବିଶି ଭଉଣୀଙ୍କ ପାଇଁ, ସୌମ୍ୟାଶ୍ରୀ ବିବି ଯୋଉ ଆତ୍ମ ଦେଇ ଆତ୍ମହତ୍ୟା କଲେ, ଯୋଉ ଆପଣ ଯୋଉ ରାଜରାସ୍ତାରେ ବସିଛନ୍ତି, କ'ଣ ନ୍ୟାୟ ଦାବିରେ ଆପଣ ବସିଛନ୍ତି?
ଦେଖନ୍ତୁ, ଆଜି ଯୋଉ 17 ଜୁଲାଇ ଆମେ ରାଜରାସ୍ତା ବନ୍ଦ କରୁଛୁ ବା ଓଡ଼ିଶା ବନ୍ଦ କରୁଛୁ, ତମାମ ଛାତ୍ର ସଂଗଠନ ଏଠି ବସିଛନ୍ତି ଆସିକି ସୌମ୍ୟାଶ୍ରୀ ପାଇଁ। ଖାଲି ସୌମ୍ୟାଶ୍ରୀ ପାଇଁ ନ୍ୟାୟ ଦାବିରେ ନୁହେଁ, AISF Odisha ବନ୍ଦକୁ ସପୋର୍ଟ କରିଛି। କେବଳ ସୌମ୍ୟାଶ୍ରୀ ପାଇଁ ନୁହେଁ, ବିଗତ ଯେତେ ସବୁ ଘଟଣା ଘଟି ଯାଇଛି, ସେମାନେ ଏପର୍ଯ୍ୟନ୍ତ ବି ଜଷ୍ଟିସ୍ ପାଇପାରି ନାହାନ୍ତି। ଆଉ ଆଗକୁ ଯୋଉମାନେ ରହିଛନ୍ତି, ବର୍ତ୍ତମାନ ଯୋଉ ଝିଅ ପିଲାମାନେ ଆଜି ପାଠ ପଢିବାକୁ ଆସୁଛନ୍ତି, ସେମାନଙ୍କ ଘର ଲୋକ ତାଙ୍କୁ ଅଟକେଇ ଦଉଛନ୍ତି, ନା ତମେ ଯାଅନି। କାରଣ ସିଚୁଏସନ ଏମିତି ହେଇସାରିଲାଣି, ଏନଭାୟରମେଣ୍ଟ ବଦଳି ସାରିଲାଣି। ସେଇ ଯୋଉ ଡର ଭୟ ରହିଛି, ସେମାନଙ୍କୁ ସେଇ ଭାବନାକୁ ବାପା ମାଙ୍କ ଠାରୁ ଦୂର କରିବା ପାଇଁ ଆମେ ସୌମ୍ୟାଶ୍ରୀ ପାଇଁ ନ୍ୟାୟ ମାଗିବା ପାଇଁ ଆମେ ଆଜି ରାଜରାସ୍ତାରେ ବସୁଛୁ। ଦେଖନ୍ତୁ, FM university କଥା, ପିଲାଟା ଦେଖନ୍ତୁ, ସେ ଜଣେ ଗୋଟେ ଛାତ୍ର ସଂଗଠନର ଲିଡର। ଗୋଟେ ଦୁଃଖଦ ବିଷୟ ଓଡ଼ିଶା ପାଇଁ, ଓଡ଼ିଶା ନୁହେଁ, ସାରା ତମାମ ଭାରତ ପାଇଁ ଏକ ଦୁଃଖଦ ବିଷୟ। ଗୋଟେ ଛାତ୍ରୀ ନ୍ୟାୟ ପାଇବା ପାଇଁ କଲେଜ ସମ୍ମୁଖରେ ନିଜ ଉପରେ ପେଟ୍ରୋଲ ଢାଳିକି ନିଜକୁ ସୁସାଇଡ ଆଟେମ୍ପ୍ଟ କରୁଛି।
ପେଟ୍ରୋଲ ଆସିଲା କୋଉଠୁ?
ଆସିଲା ଗୋଟେ, ଏଇଟା ତ ଆପଣଙ୍କୁ ପ୍ରଶାସନକୁ ପଚାରିବାର ଥିଲା। ହୁଏତ ABVP ତାକୁ ଦେଇଛି। ଯୋଉ ABVP day one ଠାରୁ କହିଛି, ମୁଁ ତାକୁ ସପୋର୍ଟ କରୁଛି, ମୁଁ ତାକୁ ନେତା ପାଖକୁ, ମୁଁ ତାକୁ କଲେଜ ପାଖକୁ ଯିବା ପର୍ଯ୍ୟନ୍ତ, ପ୍ରିନ୍ସିପାଲକୁ ଦାବି ପହଞ୍ଚାଇବା ପର୍ଯ୍ୟନ୍ତ, ତାଙ୍କର ମେମୋରାଣ୍ଡମରେ ବି ABVPର ପ୍ରତ୍ୟେକ ପିଲା ଯୋଉମାନେ କହିଛନ୍ତି ଆମେ ଡେ ୱାନ୍ ଟୁ ତା ସହିତ ସପୋର୍ଟ ରହୁଛୁ, ପ୍ରଥମେ ସେଇ ପିଲାମାନଙ୍କୁ ଦଣ୍ଡ ଦେବା ଦରକାର। ଏବଂ ସେ ଝିଅ ଯୋଉମାନଙ୍କୁ ଟ୍ୱିଟ୍ କରିଥିଲା, ଆମର CM ହୁଅନ୍ତୁ, ଶିକ୍ଷାମନ୍ତ୍ରୀ ହୁଅନ୍ତୁ, ସେମାନେ କ'ଣ ପାଇଁ ଏପର୍ଯ୍ୟନ୍ତ କ'ଣ ପାଇଁ ଇସ୍ତଫା ଦେଇନାହାନ୍ତି? ଯଦି HOD jail ଯାଉଛି, ଯଦି ପ୍ରିନ୍ସିପାଲଙ୍କର ଅପାରଗତା ପାଇଁ ପ୍ରିନ୍ସିପାଲ ଇସ୍ତଫା ଦଉଛନ୍ତି, ତାହେଲେ ସେ ଯୋଉମାନଙ୍କୁ ଟ୍ୱିଟ୍ କରିଥିଲା, ସେ ସରକାର କ'ଣ ପାଇଁ ରିଜାଇନ ଦେଇନାହାନ୍ତି?
ତାଙ୍କ ବାପା ତ କହୁଛନ୍ତି ଯାହା ହେଇଛି ହେଇଛି, ମୋ ଝିଅକୁ ନେଇକି ରାଜନୀତି କରନା। କଣ କରେ?
ଯେ ଆପଣ ଦେଖନ୍ତୁ, ABVP ଏପର୍ଯ୍ୟନ୍ତ ରାଜରାସ୍ତାକୁ ଓହ୍ଲେଇଲା ନାହିଁ ତାଙ୍କ, କାହିଁକି ନା ସେ ନିଜକୁ ଯେତେ ଅଣଛାତ୍ର ସଂଗଠନ ଘୋଷଣା କଲେ ବି ସେ ତାଙ୍କ ସରକାର ଏଗନେଷ୍ଟରେ ଯାଉନାହିଁ। ଆପଣ ଏଠି ତ ଅନ୍ତତଃ ପକ୍ଷେ ଆପଣ ଏଇଟା ତ ଜାଣିପାରୁଥିବେ, ସେ ତାଙ୍କ ସରକାରଙ୍କର ଭୁଲକୁ ଲୁଚେଇବାକୁ ଚାହୁଁଛନ୍ତି। ହେଇପାରେ ଏଇ ABVP, ଏଇ ପ୍ରଶାସନ ତା ବାପା ମାଙ୍କ ଉପରେ ପ୍ରେସର ପକେଇଥିବ।
ତା ବାପା ଆମକୁ ସରକାର ଦଉଛନ୍ତି 20 ଲକ୍ଷ, ତା ବାପା ମା ତ କହୁଛନ୍ତି ମୁଁ 20 ଲକ୍ଷ ମୁଁ ନେବିନି।
20 ଲକ୍ଷରେ ନ୍ୟାୟ ମିଳିଯାଏନି କି ଜଷ୍ଟିସ ମିଳିଯାଏନି। ଆଜିକା ଦେଖନ୍ତୁ, ରୁଚିକା କଥା ଦେଖନ୍ତୁ, ମମିତା ମେହେର କଥା ଦେଖନ୍ତୁ, ଗୋପାଳପୁର ସି ବିଚ୍ କଥା ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ଗାଁ କେନ୍ଦୁଝର କଥା ଦେଖନ୍ତୁ। 20 ଲକ୍ଷ ଫିଙ୍ଗିଦେଲେ ଗୋଟେ ଝିଅକୁ ନ୍ୟାୟ ମିଳିଯାଏନି, ପ୍ରପର ଜଷ୍ଟିସ ମିଳିଯାଏନି ତାକୁ।
ସିଏ ତ କହୁଛନ୍ତି କିନ୍ତୁ ଯାହା ହେଇଛି ହେଇଛି, ମୋର ସବୁ ଦଳକୁ ଅନୁରୋଧ କରୁଛି, ଯେତିକି ସାହାଯ୍ୟ କଲ କଲ କର, ଆଉ କିଛି ମୋ ଝିଅଙ୍କ କଥା ଇସ୍ୟୁ ଉଠାଅ ନା, ମୋ ଝିଅକୁ ଆତ୍ମାର ଶାନ୍ତି ମିଳିବ କେମିତି ସେ କଥା କର। ଆପଣମାନେ ଯୋଉ ରାଜରାସ୍ତାରେ ବଇଛନ୍ତି।
କାହିଁକି ଆପଣ ଭାବୁନାହାନ୍ତି ତାଙ୍କ ଉପରେ ପ୍ରେସରାଇଜ କରାହଉଛି? ଖାଲି ଆଜି ଗୋଟିଏ ଘଟଣା କେବଳ ସୌମ୍ୟା ପାଇଁ ନୁହେଁ, ଆଜି ଭାରତ ବର୍ଷର ତମାମ ଝିଅଙ୍କ ପାଇଁ କଥା ପଡିଛି। ଆଜି ଝିଅଟେ ବାହାରକୁ ଯାଇପାରୁନି ସେଫ୍ଟିର ସହିତ। ଖାଲି ସୌମ୍ୟା ବାପା ମାଙ୍କ କଥା ନୁହେଁ, ହଜାର ହଜାର ବାପା ମା ଆଜି ନ୍ୟାୟ ପାଇଁ ଦାବିରେ ଏଠି ବସିଛନ୍ତି ରାଜରାସ୍ତାରେ, ଆମକୁ ସପୋର୍ଟ କରୁଛନ୍ତି। ଏଇଟା ହଉଛି ସବୁଠୁ ଦୁଃଖର ବିଷୟ କଥା। ତାଙ୍କ ବାପା ମା କଣ କଲେ ଭାବିନୁ, ତା ବାପା ମାଙ୍କ ଉପରେ ଏବେ ବି ପ୍ରେସର ପକଉଛି, ତା ବାପା ମା ଉପରେ ପ୍ରଶାସନ ପ୍ରେସର ପକଉଛି, ଏ ବିଜେପି ସରକାର ପ୍ରେସର ପକଉଛି, ଶିକ୍ଷାମନ୍ତ୍ରୀ ପ୍ରେସର ପକଉଛନ୍ତି, CM pressure ପକଉଛନ୍ତି। କାହିଁକି ଆପଣ ସେଟା ନ ଭାବୁଛନ୍ତି? ଆପଣ ଏଇ କ୍ୱେଶ୍ଚନ ପ୍ରଶାସନକୁ ପଚାରିବା ଦରକାର ଯେ ବେଟି ବଚାଓ ବେଟି ପଢାର ନାରା ଦେଇକି ବି ଝିଅ ଛୁଆ ଆଜି ସୁସାଇଡ ଆଟେମ୍ପ୍ଟ କରୁଛନ୍ତି, କୋଉ ଝିଅ ଛୁଆ ନିଜକୁ ରସି ଲଗେଇ ମରୁଛି।
ଯୋଉ ଆଜିର ଆନ୍ଦୋଳନ ଆପଣମାନେ ବସିଛନ୍ତି, କିନ୍ତୁ ସଫଳ କେତେ ଦୂର ସଫଳ ହବ?
ନିଶ୍ଚିତ ଭାବରେ ସଫଳ ହବ। ଆମେ ଚାହୁଁଛୁ ଶିକ୍ଷାମନ୍ତ୍ରୀ ରିଜାଇନ ଦିଅନ୍ତୁ ଏବଂ ଆମର ମୁଖ୍ୟମନ୍ତ୍ରୀ ରିଜାଇନ ଦିଅନ୍ତୁ, ତ ଝିଅକୁ ପ୍ରପର ଜଷ୍ଟିସ ମିଳୁ। ଏବଂ ଯୋଉ କଲେଜ ମାନଙ୍କରେ, ତମାମ କଲେଜ ମାନଙ୍କରେ ପ୍ରିନ୍ସିପାଲ ନାହାନ୍ତି ବା ପ୍ରିନ୍ସିପାଲ ଏଇ ଜିନିଷକୁ ଲାଇଟଲି ନଉଛନ୍ତି, ସେ ତାକୁ ତର୍ଜମା କରିବା ଦରକାର, ICC committee ଗଠନ ହେବା ଦରକାର। ତାରି ଦାବିରେ ଏହା ଆଜି 17 ଜୁଲାଇରେ ରାଜ୍ୟ ବନ୍ଦର ଡାକରା ଦେଇଛି ଏବଂ ଏହା ମଧ୍ୟ ସଫଳ ବି ହେବ।